ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆମେ ସମସ୍ତେ ଭଲ ଅଛୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତ ଆଜି ଆମେ ବନେଇବା ଆମର ସନ୍ଧ୍ୟାର ଧୂପ ପାଇଁ, ଯେଉଁଟା ଆମେ ସନ୍ଧ୍ୟାରେ ଧୂପ ଲଗାଉଛୁ ତା ପାଇଁ ଗୋବରରେ କିଛି ଧୂପ, ଯେଉଁଟାକି ଆମର ଶୁଦ୍ଧତା ଆମ ଘରକୁ ଯୋଗାଇଦେବ, ସେ ଧୂପଟା ଆମେ ବନେଇବା ଠାକୁରଙ୍କ ପାଇଁ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଗୋବରରେ କିପରି ଧୂପ ବନା ହେଉଛି, ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ଦେଉଛି ଗୋବର ଆଉ ଝୁଣାରେ। ତ ଆସନ୍ତୁ, ଏଇଟା ହେଉଛି ଗୋବର, ଦେଖନ୍ତୁ, ପୁରା କଞ୍ଚା ଗୋବର ଯେଉଁଟା। ତାପରେ ଆମେ ଝୁଣାକୁ ଏଥିରେ ପକାଇଦେବା ଚଲେଇକିରି। ତ ଦେଖନ୍ତୁ ମାନେ, ଏବେ ଏଥିରେ ଗୋବର ଆଉ ଝୁଣାକୁ ଆମେ ପକାଇ ଦେଇଛେ। ଆଉ ଏଥିରେ ଏବେ ଆମେ ଜଡ଼ା ତେଲ ଟିକେ ପକାଇଦେବା। ପକାଇଦେବା, ଆକୁ ପୁରା ଚକଟି ଦେବା ଭଲସେ। ଏବେ ହେଇଗଲା। ଆକୁ ଆମେ ଏବେ ସାଇଜ୍ ମାନେ ସେପ୍ ଦେବା। ଆଉ ଯିଏ ଯେଉଁ ପ୍ରକାରର ସେପ୍ ଦେବାକୁ ଚାହେଁ, ଆକୁ ଦେଇପାରିବେ। ତ ଦେଖନ୍ତୁ, ଆମେ ଏବେ ଆକୁ ସେପ୍ ଦେଇଦେବା। ସେପ୍ ଦେଇକିନା ଶୁଖେଇଦେବା। ଆକୁ ଭଲସେ ମିଶାଇ ଦେବେ। ତ ସାଙ୍ଗମାନେ, ଗୋବରଟା ଆମର ବହୁତ ଉପକାରୀ। ଖାଲି ଗୋବର ନାହିଁ, ଗାଈର ଯେଉଁ ପଞ୍ଚଗବ୍ୟ ଅଛି, ସେଇଟା ସବୁ ଆମ ପାଇଁ ବହୁତ ଉପକାରୀ। ଆଉ ଗୋବରଟା ତ ସବୁରୁ ମାନେ ମେନ୍ ତା'ର। ତ ଦେଖନ୍ତୁ, ଗୋବରଟା ଆମର, ଆମେ ଯେଉଁ ଧୂପଟା ତିଆରି କରିବା, ସେ ଆମ ଘରର ନକାରାତ୍ମକ ଶକ୍ତିକୁ ତ କମେଇଥାଏ ଆଉ ଅଶୁଭ ଶକ୍ତିରୁ ମଧ୍ୟ ଆମକୁ ରକ୍ଷା କରେ। ତ ଗୋବର ଧୂପଟା ଆପଣମାନେ ତିଆରି କରି ସନ୍ଧ୍ୟାରେ ଦିଅନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ଆକୁ ସେପ୍ ଦେଇଦେଇ ସବୁ ଯାକୁ। ଆପଣମାନେ ଚାହିଁଲେ ଯେଉଁ ପ୍ରକାର ସେପ୍ ଦେଇପାରିବେ, ନହେଲେ ସେମିତି ଖାଲି ଗୁଳା କରି ଶୁଖେଇଦେବେ। ଆକୁ ବି ଝୁଣା ଭଳିଆ ମାରି ଦେଇପାରିବେ ସନ୍ଧ୍ୟାରେ। ଜଡ଼ା ତେଲ ଆମେ ନେଇଛୁ। ଜଡ଼ା ତେଲ ବଦଳରେ ଆପଣ କ'ଣ କରିବେ, ଘିଅ ବି ପକାଇ ପାରିବେ। ଭଲ ଘିଅ ଯେଉଁଟା, ସେଇଟା ଦେଇପାରିବେ। ତ ଘିଅ ଦେଲେ ବି ହେବ, ତେଲ ଜଡ଼ା ତେଲ ଦେଲେ ବି ହେବ।
ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ଗୁଡ଼ା ପ୍ରସ୍ତୁତ ହେଇଯାଇଛି ଆମର। ଆକୁ ଏବେ ଆମେ ଖରାରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ହେଲେ ଶୁଖେଇଦେବା। ତାପରେ ଆକୁ ପୁରା ଛାଇରେ ଫ୍ୟାନ୍ ତଳେ ଶୁଖେଇବା। ଖରାରେ ପୁରା ଶୁଖେଇବାନି, ଶୁଖିଲା ପର୍ଯ୍ୟନ୍ତ ଆକୁ ଛାଇରେ ପୁଣି ଆଉଥରେ ନେଇକି ଶୁଖେଇବା। ତୁ ଯା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଗୋବର ଧୂପ ରେଡ଼ି ହେଇଗଲା। ଆମେ ଆକୁ ଖରାରେ ପୁରା ଗୋଟେ ଦିନ ଶୁଖେଇ ଦେଇଛୁ, ଆଉ ବାକି 2-3 ଦିନ ହେଲା ଫ୍ୟାନ୍ରେ ଥିଲା, ଫ୍ୟାନ୍ ଆଗରେ ଶୁଖେଇଥିଲି। ତ ଏବେ ହେଇଗଲା ଆମର ଗୋବର ଧୂପ। ଦେଖନ୍ତୁ, ଆମେ ଏଥିରେ ତ ଯାହା ଯାହା ପକେଇଥିଲି ମୁଁ କହିଦେଉଛି, କିନ୍ତୁ ଯଦି ଆପଣମାନେ ଚାହିଁବେ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିପାରିବେ, ଆଉ ଯେଉଁ ଗୋକୁଳ ଗୁଣ୍ଡ ମିଳୁଛି ତାକୁ ବି ପକେଇକି ଆକୁ ଧୂପ ବନେଇ ପାରିବେ। ତ ମାର୍କେଟର ଧୂପରୁ 100 ଗୁଣରେ ଏଇ ଧୂପ ଗୁଡ଼ା ଭଲ, ଆମର ଦେହ ପାଇଁ ବି ହଉ, ଆର ଧୂଆଁଟା ତ ଭଲ। ଆସନ୍ତୁ ଦେଖିବା ଏଇଟା କେମିତି ଜଳୁଛି, ଟ୍ରାଏ କରିଦେବା, ଦେଖିବା କେମିତି ଜଳୁଛି। ଦେଖନ୍ତୁ, ଆକୁ ପୁରା ଏମିତି ଜଳେଇ ଦେବେ, ତାପରେ କିଛି ସମୟ ଛାଡ଼ିଦେଲେ ଏ ଲିଭିଯିବ, ଧୂଆଁ ବାହାରିବ। ତ ଦେଖନ୍ତୁ ସାଙ୍ଗମାନେ, ଭାରି ବଢ଼ିଆ ବାସ୍ନା ହେଉଛି ଆର। ଆଉ ଯେହେତୁ ଏଇଟା ଗୋବରରେ ଆଉ ଝୁଣାରେ ତିଆରି ହେଇଛି, ତ ଏଇଟା ଆମର ଘରକୁ ଶୁଦ୍ଧତା ଦେବ ଯାହାହେଲେ ବି ମାର୍କେଟର ଧୂପଠୁ। ଦେଖନ୍ତୁ,